ମଧ୍ୟପ୍ରାଚ୍ୟରେ ଘନଉଛି ଯୁଦ୍ଧ ଆଶଙ୍କା। ଇରାନ ପରେ ଏବେ ଇସ୍ରାଏଲ କଥା ଯଦି ଆମେ ଆଲୋଚନା କରିବା, ତେବେ ଇସ୍ରାଏଲ ଉପରେ ରକେଟ ବର୍ଷା କରୁଛି ଲେବାନନ। ଇସ୍ରାଏଲର ବିଭିନ୍ନ ସହରକୁ ଟାର୍ଗେଟ କରୁଛି ଲେବାନନ। ସହର ସାରା ସତର୍କ ସାଇରନ୍ ସହିତ ଘନ ଘନ ଏ ସାଇରନ୍ ବାଜୁଛି। ଲୋକମାନେ ମାଟି ତଳେ ବଙ୍କର ଭିତରେ ଲୁଚି ରହିଥିବା ନେଇ ସୂଚନା ଆସୁଛି। ଲେବାନନରୁ 240ରୁ ଅଧିକ ରକେଟ ଇସ୍ରାଏଲ ଆଡ଼କୁ ଛଡ଼ାଯାଉଛି। ତେବେ ଇରାନ ଆଟାକ୍ ପରେ ଚୁପ୍ ବସିନି କିନ୍ତୁ ଇସ୍ରାଏଲ। ଚିନ୍ତା କରୁଛି ବଡ଼ ଧରଣର ଆକ୍ରମଣ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। ଇସ୍ରାଏଲର ଗୋଟେ ବଡ଼ ଆକ୍ରମଣରେ ମାଟିରେ ମିଶି ଯାଇପାରେ ଇରାନ। ତେବେ ପେଜର ଆଟାକରେ ସାରା ବିଶ୍ୱକୁ ଚମକାଇ ଦେଇଥିବା ଇସ୍ରାଏଲ ଏବେ ଇରାନ ବିପକ୍ଷରେ ପ୍ରସ୍ତୁତ କରୁଛି ଏକ ନୂଆ ମିଶନ। ତେବେ ଇଏ ସବୁ ଭିତରେ ଗୋଟେ କଥା କୁହାଯାଇପାରେ କି ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହୁଛି, କାରଣ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆଶଙ୍କା ଘନେଇବାରେ ଲାଗିଛି ଏବଂ ମଧ୍ୟପ୍ରାଚ୍ୟରେ ସ୍ଥିତି ଯାହାକି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ ସ୍ଥିତି ସାଂଘାତିକ ରୂପ ଧାରଣ କରିସାରିଛି। କ'ଣ ହେବ ଆଗାମୀ ସମୟରେ ସେ କଥା କେହି ମଧ୍ୟ ଏବେଠାରୁ ଆକଳନ କରିପାରୁନାହାନ୍ତି ଏବଂ କିନ୍ତୁ ଇଏ ଯୁଦ୍ଧର ପ୍ରଭାବ ସାରା ବିଶ୍ୱ ଉପରେ ପଡୁଛି ଏବଂ ଏହାକୁ ନେଇ ଅନେକ ଲୋକ ହଇରାଣ ହରକତ ହେଉଛନ୍ତି। ଏବଂ ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଯେତେବେଳେ ଇସ୍ରାଏଲ ଟାର୍ଗେଟରେ ପରମାଣୁ କେନ୍ଦ୍ର ରହୁଛି, ଏଠି ଇରାନ ଏବଂ ଇସ୍ରାଏଲ ଭିତରେ ଯୁଦ୍ଧର ଆଶଙ୍କା ବଢି ବଢି ଚାଲିଛି। କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହୁଁଛୁ। ଇଏ ସୂଚନା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏକ ବଡ଼ ଆକ୍ରମଣର ଯୋଜନା ପ୍ରସ୍ତୁତ କରାଯାଉଛି। ଇଏ ବଡ଼ ଆକ୍ରମଣ ଏଥିପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି, କାରଣ ସ୍ଥିତି ସଙ୍ଗୀନ ରହୁଛି, ସାଂଘାତିକ ରହୁଛି। ଏହାର ଭିତରେ ଇରାନରେ 10,000 କିଲୋଗ୍ରାମରୁ ଅଧିକ ୟୁରାନିୟମ ରହୁଛି। ଇରାନରେ 10,000 କିଲୋଗ୍ରାମରୁ ଅଧିକ ୟୁରାନିୟମ ରହୁଛି। ଇରାନର ଆଣବିକ କେନ୍ଦ୍ର ଉପରେ ବଡ଼ ଆକ୍ରମଣ କରିବା ପାଇଁ ଯାଉଛି ଇସ୍ରାଏଲ। ଇରାନ ପରମାଣୁ ଘାଟି ଉପରେ ଏକ ବଡ଼ ଧରଣର ଆକ୍ରମଣ ହୋଇପାରେ, ଯାହା କୁହାଯାଉଛି। ୟୁରାନିୟମ ଖଣି, ସାମରିକ ଘାଟିକୁ ଧ୍ୱଂସ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। ଇରାନର ତୈଳ ଡିପୋକୁ ଉଡ଼ାଇ ଦେବା ପାଇଁ ଇସ୍ରାଏଲ ରଣନୀତି ପ୍ରସ୍ତୁତ କରିଛି। ଆମେରିକା ସହଯୋଗରେ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି। ଏହାର ଭିତରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କୁ ଆମେରିକା ରାଷ୍ଟ୍ରପତିଙ୍କର ପରାମର୍ଶ। ଇରାନ ପରମାଣୁ ଘାଟିରେ ଆକ୍ରମଣ ନ କରିବା ପାଇଁ କହିଛନ୍ତି ବାଇଡେନ। ଇଏ ସବୁ ଭିତରେ ଗୋଟେ କଥା ସ୍ପଷ୍ଟ ଭାବରେ କୁହାଯାଇପାରେ କି ଇଏ ଯୁଦ୍ଧ କେମିତି ଭୟଙ୍କର ରୂପ ଧାରଣ କରୁଛି। ମଧ୍ୟପ୍ରାଚ୍ୟ ଜଳୁଛି ଏବଂ ଇରାନ ପରେ ଇସ୍ରାଏଲ ଉପରେ ଲେବାନନ ବଡ଼ ଧରଣର ଆକ୍ରମଣ କରୁଛି ଏବଂ ଇଏ ଆକ୍ରମଣକୁ ଏଥିପାଇଁ ଗୁରୁତ୍ୱ ବହନ କରୁଛି, କାରଣ ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେବାକୁ ଯାଉଛି, ସାଂଘାତିକ ଆଡ଼କୁ ଗତି କରୁଛି ଏବଂ ମଧ୍ୟପ୍ରାଚ୍ୟ ଯେତେବେଳେ ଜଳୁଛି, ଏଠି କେମିତି ଶାନ୍ତି ଫେରାଇ ଅଣାଯାଇପାରିବ ସେ ନେଇ ବର୍ତ୍ତମାନ ସମୟରେ ଯୋଜନା ପ୍ରସ୍ତୁତ କରାଯାଉଛି। ତେବେ ଇସ୍ରାଏଲ ରକ୍ଷା କବଚ କ'ଣ ରହୁଛି, ଇସ୍ରାଏଲ ରକ୍ଷା କବଚ ସେ ବାବଦରେ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛୁ ଏବଂ ଇଏ ତଥ୍ୟକୁ ଏଥିପାଇଁ ଗୁରୁତ୍ୱ ବହନ କରୁଛି, କାରଣ ଇସ୍ରାଏଲ ଉପରେ ତୁହାକୁ ତୁହା ମିସାଇଲ ବର୍ଷା କରାଯାଉଛି। ତୁହାକୁ ତୁହା ମିସାଇଲ ବର୍ଷା କରାଯାଉଛି ଇସ୍ରାଏଲ ଉପରେ। ମଧ୍ୟପ୍ରାଚ୍ୟ ଜଳୁଛି। ତେଲ ଆବିବ ଉପରେ ଇରାନ ଲଗାତାର ଭାବରେ ଆକ୍ରମଣ ଜାରି ରଖୁଛି, ମିସାଇଲକୁ ଆକାଶରେ ଧ୍ୱଂସ କରୁଛି। ଇସ୍ରାଏଲ ରକ୍ଷା କବଚ ଆକାଶରେ ଧ୍ୱଂସ କରୁଛି ଇସ୍ରାଏଲ ଏହି ରକ୍ଷା କବଚ ମିସାଇଲକୁ। ଇସ୍ରାଏଲର ଚାରିଟି ଅତ୍ୟାଧୁନିକ ରକ୍ଷା କବଚ ରହୁଛି। ଡେଭିଡ୍ ସ୍ଲିଙ୍ଗ ମିଡଲ ରେଞ୍ଜ ମିସାଇଲକୁ ଧ୍ୱଂସ କରେ। ଆଇରନ୍ ଡୋମ୍ ରକେଟ ମାଡ଼କୁ ପ୍ରତିହତ କରିବା ପାଇଁ, ଏରୋ ଲଙ୍ଗ ରେଞ୍ଜ ମିସାଇଲକୁ ଧ୍ୱଂସ କରିବା ପାଇଁ, ଆଇରନ୍ ବିମ୍ ଲେଜର ମିସାଇଲକୁ ଧ୍ୱଂସ କରେ। ତେବେ ଇଏ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହାକି ଆମେ ଆପଣଙ୍କ ସାମ୍ନା ରଖୁଛୁ। ଇଏ ହେଉଛି ରକ୍ଷା କବଚ, ଯାହାକୁ ନେଇ ଆଲୋଚନା କରାଯାଉଛି, ବିଚାର ବିମର୍ଶ କରାଯାଉଛି। ତେବେ ଆପଣଙ୍କ ସାମ୍ନାରେ ଆମେ ଦୁଇଟି ଚିତ୍ର ରଖିବା ପାଇଁ ଚାହୁଁଛୁ। ଆଇରନ୍ ଡୋମ୍ ଯାହାକି ରକ୍ଷା କବଚ ହୋଇ ସାମ୍ନାକୁ ଆସୁଛି ଏବଂ ମଧ୍ୟପ୍ରାଚ୍ୟରେ ଯେତେବେଳେ ନିଆଁ ଜଳୁଛି, ଇଏ ଯୁଦ୍ଧ ଘନଉଛି, ୟାର ଭିତରେ କେମିତି ସ୍ଥିତି ନିୟନ୍ତ୍ରଣକୁ ଅଣାଯାଇପାରିବ ସେ ନେଇ ସବୁ ଦେଶ ଏକଜୁଟ ହେବାର ଆବଶ୍ୟକତା ରହୁଛି। ଏଥିରେ ୟୁଏନ୍ ହସ୍ତକ୍ଷେପ କରିବାର ଆବଶ୍ୟକତା ରହୁଛି। କିନ୍ତୁ ଏ ସବୁ ଭିତରେ କିନ୍ତୁ ଯୁଦ୍ଧ ଥମିବାର ନାଁ ଧରୁନାହିଁ। ଏଠି ଗୋଟେ କଥା କୁହାଯାଇପାରେ କି ଏ ଯୁଦ୍ଧ କେବେ ସରିବ? ଯେମିତିକି ପୂର୍ବରୁ ରୁଷ ଏବଂ ୟୁକ୍ରେନ ଭିତରେ ଯୁଦ୍ଧ ଚାଲିଥିଲା ଏବଂ ଇଏ ଯୁଦ୍ଧ ଦୀର୍ଘମିଆଦୀ ଯୁଦ୍ଧ, ଇଏ ଯୁଦ୍ଧ ସରିବାର ନାଁ ଧରୁନାହିଁ। ଠିକ୍ ସମାନ ଢଙ୍ଗରେ ଏଠି ମଧ୍ୟ ସମାନ ଘଟଣାର ପୁନରାବୃତ୍ତି ହେଉଥିବା ଦେଖିବାକୁ ମିଳୁଛି। ତେବେ ଶାନ୍ତି ଚାହୁଁଛି ସାରା ବିଶ୍ୱ, କିନ୍ତୁ ଇଏ ଶାନ୍ତି କେବେ ମିଳିବ ସେ କଥା କେହି କହିପାରୁନାହାନ୍ତି। ୟାର ଭିତରେ ଇରାନ ଇସ୍ରାଏଲ ଭିତରେ ଯୁଦ୍ଧ ବଢିବାରେ ଲାଗିଛି, ଯୁଦ୍ଧ ଘନେଇବାରେ ଲାଗିଛି। ଘନ ଘନ ରକେଟ ମାଡ଼ କରାଯାଉଛି ଏବଂ ସାଇରନ୍ ମଧ୍ୟ ବାଜୁଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ବଙ୍କର ଭିତରେ ଲୋକମାନେ ଜୀବନ ବିକଳରେ ଆଶ୍ରୟ ନେଉଛନ୍ତି ଏବଂ କେମିତି ତୁହାକୁ ତୁହା ରକେଟ ମାଡ଼ କରାଯାଉଛି ସେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଇଏ ଚିତ୍ର ସାରା ବିଶ୍ୱ ଆଜି ଦେଖୁଛି। ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ଉଦ୍ୟମ କରାଯାଉଛି, କିନ୍ତୁ ଏ ଉଦ୍ୟମ ଏପର୍ଯ୍ୟନ୍ତ ସଫଳ ହୋଇପାରିନାହିଁ। ପରମାଣୁ କେନ୍ଦ୍ର ଉପରେ ଆଟାକ୍ କରିପାରେ ଇସ୍ରାଏଲ, ଇଏ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି। ଏବଂ ଯେତେବେଳେ ଇରାନ ଇସ୍ରାଏଲ ଭିତରେ ଯୁଦ୍ଧର ସ୍ଥିତି ବଢ଼ିବାରେ ଲାଗିଛି, ସ୍ଥିତି ସଙ୍ଗୀନ ହେବାରେ ଲାଗିଛି, ମଧ୍ୟପ୍ରାଚ୍ୟରେ ଜଳିବାରେ ଲାଗିଛି, ୟୁଏନ୍ ଏଥିରେ ହସ୍ତକ୍ଷେପ କରିବାର ଆବଶ୍ୟକତା ରହୁଛି। କିନ୍ତୁ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ସୂଚନା, ସ୍ଥିତି ବର୍ତ୍ତମାନ ସମୟରେ ସୁଧୁରିବାର ନାଁ ଧରୁନାହିଁ।
May not get what he wants. As the poet said, Robert Burns, the best laid plans of mice and men gone awry. So that is another. Now coming to impact on India and also rest of the world. Oil prices have already shot up 5%, I read last night. And if things develop in the wrong way, Iran will interfere with the peaceful passage of tanks through the Strait of Hormuz, through which 20 to 30% of oil passes. Oil prices will shoot up. All oil importing economies, including India, will be in serious trouble.
ଇସ୍ରାଏଲର ବିଭିନ୍ନ ସହରକୁ ଟାର୍ଗେଟ କରୁଛି ଲେବାନନ। ସହର ସାରା ସତର୍କ ସାଇରନ୍ ଘନ ଘନ ହୋଇ ବାଜୁଛି। ଲୋକମାନେ ମାଟି ତଳେ ବଙ୍କର ଭିତରେ ଲୁଚି ରହୁଥିବା ନେଇ ସୂଚନା ଆସୁଛି। ଲେବାନନରୁ 240ରୁ ଅଧିକ ରକେଟ ଇସ୍ରାଏଲ ଆଡ଼କୁ ଛଡ଼ାଯାଇଥିବା କୁହାଯାଉଛି। ଇରାନ ଆଟକ ପରେ ଚୁପ୍ ବସିନି ଇସ୍ରାଏଲ, ଚିନ୍ତା କରୁଛି ବଡ଼ ଧରଣର ଆକ୍ରମଣ କରିବା ପାଇଁ। ଗୋଟେ ବଡ଼ ଆକ୍ରମଣରେ ମାଟିରେ ମିଶି ଯାଇପାରେ ଇରାନ। ପେଜର ଆଟାକରେ ସାରା ବିଶ୍ୱକୁ ଚମକାଇ ଦେଇଥିଲା ଇସ୍ରାଏଲ, ଏବେ ଇରାନ ବିପକ୍ଷରେ ପ୍ରସ୍ତୁତ କରୁଛି ଏକ ନୂଆ ମିଶନ। ତେବେ ଏଇ ଯୋଉ ନୂଆ ମିଶନ କେତେ ଘାତକ ହୋଇପାରେ ତା ଆଗାମୀ ସମୟରେ ସ୍ପଷ୍ଟ ହେବ, କାରଣ ପେଜର ଆଟାକ ଯାହାକି ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ପେଜର ଆଟାକ କେବେ କଳ୍ପନା କରିନଥିଲେ ଏଭଳି ଏକ ଆଟାକର ଯୋଜନା ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ପେଜର ଆଟାକକୁ ନେଇ ସାରା ବିଶ୍ୱକୁ ଚମକାଇ ଦେଇଥିଲା ଇସ୍ରାଏଲ, ଏବେ ଇରାନ ବିପକ୍ଷରେ ପ୍ରସ୍ତୁତ କରୁଛି ନୂଆ ରଣନୀତି। ତେବେ ଇରାନ ବିପକ୍ଷରେ ଇଏ ରଣନୀତି କେତେ ଘାତକ ହୋଇପାରେ, କେତେ ସାଂଘାତିକ ହୋଇପାରେ ତା ହୁଏତ ଆଗାମୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ମଧ୍ୟପ୍ରାଚ୍ୟ ବର୍ତ୍ତମାନ ସମୟରେ ଅଶାନ୍ତ ରହିଛି, ମଧ୍ୟପ୍ରାଚ୍ୟରେ ନିଆଁ ଜଳୁଛି, ଇରାନ ଇସ୍ରାଏଲ ଭିତରେ ବଢ଼ିବାରେ ଲାଗିଛି ଇଏ ଯୁଦ୍ଧ।